ଆମର ଗୋଟେ କୁନି ବାଛୁରୀ ହେଇଛି।
ବର୍ଷା ଆଣ୍ଟିର ୱାଣ୍ଡରଫୁଲ ଖାଦ୍ୟ ପଖାଳ।
ବର୍ଷା ବାପା ଆସିଲେ ଗୁରୁବାର ଖାଇବା ପାଇଁ। ଖୋଜୁ ନା ନୀଳା ଯୋଉ ବିନା ପିଆଜ ରସୁଣ ଖାଦ୍ୟ। ବାବା ତତେ ସବୁବେଳେ ଖୁସିରେ ରଖନ୍ତୁ ହେଲା। ଯୋଉ କଣ କହନି ପାଚିଲା ବେଳେ ଶାଶୁଘରକୁ ଯାଇନୁ ଏବେ? ବର୍ଷା ଯଦି ଆମର ଗୋଟେ କୁନି ବାଛୁରୀ ହେଇଛି। ଆଡ଼ ଭାଇଟେ, କୁନି ଭାଇଟେ ହେଇଛି। ବସ୍ ପୁରା ରେଡ଼ି। ଆଉ କୁଆଡ଼େ ଗଲା? ଧଳିଆ ଧଳିଆ ହେଇ ଶୋଇଛି ସିଏ ବାଛୁରୀଟା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my Preeti Odia YouTube channel. ମୁଁ ଆଶା କରୁଛି କି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆପଣମାନଙ୍କୁ ମୋର ପୂର୍ବ ବ୍ଲଗ୍ ଟିକେ ମୁଁ ଆଶା କରୁଛି ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ମୋ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ ବି କରନ୍ତୁ ନା। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ବି ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆମ ଗ୍ରାମରେ ଆସିକି ବର୍ଷା ପହଞ୍ଚି ଯାଇଛନ୍ତି, ଯେହେତୁ ସେ ଅଳ୍ପ ଦିନର ମେହମାନ ହେଲା, ଶାଶୁ ଘର ଚାଲିଯିବ, ତ ସେଥିପାଇଁ କନ୍ୟା ଡାକରା। ବର୍ଷା ଫରମାଇଶରେ ପଖାଳ ହେଇଛି। ଆଇଟମ୍ କ'ଣ ଟିକେ ଦେଖେଇଦେଲୁ। ବଡ଼ି ଚୁଡ଼ା ନେ। ତାର ପଖାଳ ଦେଖ ଏଇଠି, ପଖାଳ, ଶାଗ ଭଜା, ଆଉ କ'ଣ ସବୁ ମିକ୍ସ ଭଜା, କୋବି, ଗାଜର, ବିନ୍ସ, ଛୁଇଁ ଭଜା, ଆଉ ଗୋଟେ ଆଳୁ ଟମାଟୋ ଭର୍ତ୍ତା, ଇଏ ବଡ଼ି ଚୁରା, ପୁରା ରେଡ଼ି ଆଉ।
ପୁରା ୱାଣ୍ଡରଫୁଲ ଖାଦ୍ୟ।
ୱାଣ୍ଡରଫୁଲ ଖାଦ୍ୟ। ଆଉ ବାର ଦେଖିକି ଆଇଛି ଗୋଟେ ଗୁରୁବାର, ପୁଣି ବିନା ପିଆଜ ରସୁଣରେ। ବିନା ପିଆଜ ରସୁଣ ଏଇଆ ଖାଇବ। ଆଉ ବାର ଦେଖି ଆସିଥାନ୍ତା, ମାଛ ଭଜା ହେଇଥାନ୍ତା, ପଖାଳ ଟିକେ ଖାଇଥାନ୍ତା। ମୁଁ ଖାଇବି।
ବର୍ଷା ଆଣ୍ଟିର ୱାଣ୍ଡରଫୁଲ ଖାଦ୍ୟ ପଖାଳ।
ସେ ଆସିକି ଆମ ଘରେ ପହଞ୍ଚି ଯାଇଛି ଆଉ ତା ଫରମାଇଶରେ ପଖାଳ ହେଇଛି। ଯେଉଁ ପାଗ, କୋହଲା ପାଗ।
ଖାଦ୍ୟ ପଖାଳ।
ବର୍ଷା ଦିଦି କନ୍ୟା ଡାକରା ଡକା ହେଇଛି।
ମାନେ କ'ଣ କହିଲୁ?
ବର୍ଷା ଦିଦିର ବାହାଘର ହେଇଯିବ ତ, ସେ ବର୍ଷା ଦିଦି ଡକା ହେଇଛି ଖାଇବ।
ବର୍ଷା ଦିଦିର ବାହାଘର ହେଇଯିବ ବୋଲି ତାକୁ ଡକା ହେଇଛି ଖାଇବା ପାଇଁ।
କହିଲା ମୁଁ ପଖାଳ ଖାଇବି, ସେଥିପାଇଁ ଟିକେ ଗରମ ଗରମ ଆଇଟମ୍ ହେଇଛି, ଶାଗ ଭଜା, ଏସବୁ ଆଇଟମ୍ ହେଇଛି ଖାଇବା ପାଇଁ। ତ 4 ବର୍ଷ ପରେ ଆଜି ଆମ ଘରକୁ ଆସିଛି। ଆଉ କାହିଁକି ଆସିଛି? କନ୍ୟା ଡାକରା, ଯେ ତା ମ୍ୟାରେଜ୍ ହେଇଯିବ ଆଉ ଅଳ୍ପ ଦିନ ପରେ। ସେଗୁଡ଼ା ସବୁ ଆପଣମାନେ ମୋ ବ୍ଲଗ୍ ମାଧ୍ୟମରେ ଦେଖିବେ। ଦେନ୍ ସେ ଆଜି ଗୋଟେ ଦିନ ପାଇଁ ଆସିଛି, ଖାଇବି ଦେଇ 4ଟା ବେଳକୁ ପଳେଇବ, ଆଉ ଟାଇମ୍ ବି ନାହିଁ ରହିବା ପାଇଁ। ତ ଯାହା ବି ହଉ, ଯାଉ ଆସିଲା 4 ବର୍ଷ ପରେ, ଏତେ ଖୁସି ଲାଗିଲା। ମୁଁ ରାଗି ବୋଲି ଏକା ଆସିଛି, ନହେଲେ ଆସିନଥାନ୍ତା। ଯାହା ହଉ, ଚାଲନ୍ତୁ ଆଗକୁ ଆଗକୁ ମୋ ବ୍ଲଗ୍ରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
4 ବର୍ଷ ପରେ ଆମ ଘରକୁ, 4 ବର୍ଷ ମୁଁ ତା ପାଖକୁ ସବୁବେଳେ ଯାଏ, କିନ୍ତୁ ଆମ ଘରକୁ I 4 ବର୍ଷ ପରେ। ଆଗକୁ କ'ଣ କରିବି, ମାରିବି ନା କ'ଣ କରିବି ଏଇଟା କୁହନ୍ତୁ।
କମେଣ୍ଟରେ କୁହନ୍ତୁ।
କମେଣ୍ଟରେ କୁହନ୍ତୁ। ତାକୁ ମାରିବି, ତଣ୍ଟି ଚିପିକି ମାରିବି। ଯେହେତୁ ଆଉ 4 ଦିନର, 4 ଦିନ ବା ମଝିରେ 2ଟା ଦିନ, 2ଟା ଦିନ ପରେ ପଳେଇବ, ଶାଶୁ ଘର ଚାଲିଯିବ। ସେଥିପାଇଁ ଆମ ଘରକୁ ଆଇଛି 4 ବର୍ଷ ପରେ। ପୁଣି କହୁଥିଲା ରହିବ ଆମ ଘରେ 2 ଦିନ ରହିବ, ପୁଣି ବାହାରିଲାଣି ଯିବା ପାଇଁ ଘରକୁ। ହଁ, ତତେ ମାରିମି ଏଇଠି ହେଲା। କ'ଣ କହୁଛ ଗେଲି? ମାରିବ ନା ଆଣ୍ଟି? ମାରିବେନି?
ଦେଖୁଛୁ?
ପାପନ।
ଦେଖୁଛୁ ନା?
ପାପନ ମୋ ଛୁଆ ପା ଇଏ, ମୋ ଛୁଆ ନୁହଁ। ସେଇଟା ନା କହିଲା ନା ମାରିବାନି, ଆଉ ତାକୁ ବୁଲି ବାଲିକି ଯିବା। ଛୁଆଟା ମନ ଦୁଃଖ କରିବ। ଯାହା ହଉ, ଯା ଆସିଲା ତ ଆଉ, କିନ୍ତୁ ରହିବ ବୋଲି କହିଥିଲା, କିନ୍ତୁ ରହିବନି ହେଲା।
ମୁଁ ଆସିକି ରହିବି ନା।
ତ ମୋର ଜଣା ପଡୁଛି ରହିବ ଆସିକି।
ଜଣା ପଡୁଛି ନା?
ହଁ।
ଏଇପଟ ସାଇଡ୍ ଜଣା
ଏଇପଟେ ଜଣା ପଡୁଛି। ଏବେ ଆସିକି ରହିପାରୁନି, ଶାଶୁର ବୁଲାରେ କହିବ ଶାଶୁ ଶ୍ୱଶୁର ନଣନ୍ଦ।
ଆମ ବ୍ୟାଗ ବି କେତେ ସୁନ୍ଦର ଅଛି।
ଆସ, ବ୍ୟାଗରେ ଦେଖ ଆମ ବାଡି, ବିଲ, ପୋଖରୀ ପୁରା ବଢିଆ ଅଛି।
ବଢିଆ ଅଛି।
ଆଉ ଆମେ ଏଇଠି ଆଇଛୁ ରିଲ୍ସ କରିବୁ।
ଏଠି ଆସନ୍ତୁ, ରିଲ୍ସ ବନାନ୍ତୁ।
ଆଉ ଆସିକି ପଖାଳ ମାଡ଼ ତ ହେଇଛି, ଆଉ ପେଟରୁ ଖସିନେ ଯାଇ ପୁଣି ଗୁରୁବାର ଆଜି ଆଇଛି ସାଧା ବାର।
ବିନା ପିଆଜ।
ବିନା ପିଆଜ ରସୁଣ। ପୁଣି ଆଜି ଯାହା ଖାଇବ ଆଉ ଖରାପ ନାଗିନେ ଖାଇବ, ଭଲ ନାଗିବ। ଆଉ ତାକୁ ଡାକି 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 ମାସେ ହେଲାଣି ଡାକୁଛି, ଆଜି ଆଇଲା।
ଆ ପର ଜିନିଷ ଦେଖିବେ ନେକ୍ସଟ ଭ୍ଲଗରେ। Bye bye.
ତାପରେ ଯାହା ହବ ଆଗକୁ ତ ଦେଖିବ ଆଉ ବ୍ଲଗରେ ଆଉ କ'ଣ ହଉଛି। ଆଉ ପୁରା ମାଡ଼ି ଚାଲ ଆଉ ନୋ ବ୍ୟୁଟିଫୁଲ।
ୱାଣ୍ଡରଫୁଲ।
ୱାଣ୍ଡରଫୁଲ। ତ ଚାଲ, ତାପରେ କ'ଣ କ'ଣ ହବ, ତାପରେ ଖିଆ ପିଆ ହେବା, ବର୍ଷାକୁ ପୁଣି ବିଦା କରିବା, କ'ଣ ବାଟ ଦେଖିବା ଆଉ ବ୍ଲଗରେ। ଆଉ ଏଇଠି ଆମର ଗେଲି, ଏଠି ଚଗିଲି। ବର୍ଷା ବାପା ଆସିଲେ ଗୁରୁବାର ଖାଇବା ପାଇଁ। ଖୋଜୁ ନା ନୀଳା ଯୋଉ ବିନା ପିଆଜ ରସୁଣ ଖାଦ୍ୟ, ଛିନଛତ୍ର ଖାଦ୍ୟ ହେଲା। କାହିଁ ତ ଡାକୁଛୁ ନା, ଆଇଁଷ ବାର ଆସିଥାନ୍ତେ, ଆଇଁଷ ଫାଇଁଷ ଖିଆ ହେଇଥାନ୍ତା, ଛୁଆ ଟିକେ ଖାଇଥାନ୍ତେ, ଚଗିଲି ଖାଇଥାନ୍ତା, ପାପନ ଖାଇଥାନ୍ତା, ମାମନ ଖାଇଥାନ୍ତା, ଗେଲି ଟିକେ ଖାଇଥାନ୍ତା ଫଡ଼ିଆ ଟାଣିକି। ସାଦା ପରେ ଖାଦ୍ୟ ଆଉ ଯେ ଖା ଖା ଖା।
ଦିଅ ନା, କେହି ଦିଅ ନା।
ବର୍ଷାର କନ୍ୟା ଡକରା।
ମିଛି ମିଛି କହୁଛି, ସତ।
ବର୍ଷା ଆସିଲେ, ହଁ, ବର୍ଷା ଆସିଲେ 4 ବର୍ଷ ପରେ ଆମ ଘରକୁ। ଆଉ ଏଇଠି ଖାଉଛନ୍ତି 4 ବର୍ଷ ପରେ, ଲିଜା ବାହାଘରରୁ ଯାଇଛି।
ଦେଖିକି ଖାଇବ ହେଲା।
କଞ୍ଚା ଲଙ୍କା ପକେଇ ଦେଇଛୁ।
ଏଇ କଞ୍ଚା ଲଙ୍କା ସବୁ।
ଏଇବା ତରକାରୀ ଆଣିଛି, ଏଇ ତରକାରୀ ନେଇଯା।
କୁଚ କୁଚ କରିକି ପକେଇ ଦେଇଛି।
ଏବେ
ଏତେ ପ୍ରକାର କଣ?
କିଛି ନୁହେଁ, ସାଧାରେ ଖା।
I I.
ଆଇଁଷ ନାହିଁ ତ ତୁମର। ଖା, ତୁ ଖା ମ ଭଲ କରି ଖା। ଆଉ କଣ ଆଉ ଖାଇବି ନା କଣ?
ବର୍ଷା ଏଇଟା ଆଉ ଖାଇବନି।
ଆଉ ଖାଇବନି।
ପନିର ମୁଁ ଖାଉନା ଖାଇନ ନା।
ବି ଖା, ଯୋଉ ଆସିଥାନ୍ତୁ ଖାଇଥାନ୍ତୁ। ଲାଇଫ ବାବା ତତେ ସବୁବେଳେ ଖୁସିରେ ରଖନ୍ତୁ ହେଲା। ଯୋଉ କଣ କହନି, ପାଚିଲା ବେଳେ ସିନ୍ଦୁର ନା, ଖୁସିରେ ରହ ସ୍ୱାମୀ ସ୍ତ୍ରୀ।
ଝଗଡ଼ା କର।
ନା, ଝଗଡ଼ା ନୁହଁ, ହାପି ରୁହ। ଝଗଡ଼ା କଲେ ମତେ ଡାକିବା, ମୁଁ ଅଛି ଆଉ
ସମାଧାନ କରି।
ମୁଁ ତାକୁ ସର୍ଟ ଆଉଟ୍ କରିବି। ଝଗଡ଼ା ଲଗେଇବି, ସର୍ଟ ଆଉଟ୍ କରିବି ହେଲା। ହାପି ମ୍ୟାରେଜ ଲାଇଫ। ଆଉ 4 ଦିନ ପରେ ବର୍ଷା ଚାଲିଛି ଶାଶୁ ଘର ହେଲା। ୱିଶ କରିଦେ ଟିକେ ମାମା।
Advance happy marriage life.
Advance ନୁହଁ, ଆଉ 2 ଦିନ, ଆଉ କାଲି ପାର୍ଟି ହବ, ଆଉ ବିୟର ପାର୍ଟି ଆଉ ନା ବାକାଡ଼ି। Happy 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 happy. ଆଉ କଣ କହିଲି, ବାବା ତତେ ସବୁବେଳେ ଓଠରେ ହସ ଖୁସି ଦିଅନ୍ତୁ। ଆଉ ବାହା ହେଇକି ଶାଶୁଘରକୁ ଯିବ ଯିବ, ନହେଲେ ବର ସାଙ୍ଗରେ ପଳେଇବ। ହେଲା, ଭଲରେ ରହ ଆଉ ଶାଦି ମୁବାରକ।
ସବୁ ସୁଖ ମିଳୁ ତତେ ରାତି ଦିନ।
ଚାଲ।
ତା ନିଜ ପାଇଁ ସେ ଆଣିଥିଲା, ତା ନିଜ ପାଇଁ ସେ ଆଣିଥିଲା।
ନିଜ ପାଇଁ ଆଣିନଥିଲା, ସିଡ଼ିରୁ ଆସିଥିଲା।
ଆଉ ସେ ମତେ
ହେଲା, ଏଟା ମୁଁ ବର୍ଷାକୁ ଦେଲି ଯେହେତୁ ତାର ଗୋଟେ ନ୍ୟୁ ଲାଇଫ୍ ଷ୍ଟାର୍ଟ ହେବାକୁ ଯାଉଛି, କାହିଁକିନା ସେତିକି ସେଇଭଳିଆ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ସଂସାର କଲେ ତ କେତେ ଦୁଃଖ ଝଡ଼ ଝଞ୍ଜା ଆସିବ। ସେଥିପାଇଁ ବାବା ତାକୁ ପଛରେ ସପୋର୍ଟ ଦେବେ, ଆଶୀର୍ବାଦ କରିବେ, ହାପିରେ ରହିବୁ। No, don't cry baby.
କାନ୍ଦିବିନି ବା।
ହଁ, ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ବର୍ଷା ଷ୍ଟ୍ରଙ୍ଗ ହେଲା। Happy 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 smile.
ସରିଗଲା, ବନ୍ଦ କରିଦେଇଛି।
ଶାଶୁରୁ ଯାଇନି।
ବର୍ଷା ଦିଦି, କାନ୍ଦ ବନ୍ଦ କର।
ମାମା, ବନ୍ଦ କର। ତାକୁ ବିଦାୟ। ଖାଲି କାନ୍ଦୁଛି ସବୁବେଳେ, ମାରି ତ ମୋ ଉପରେ। ହଁ, ବର୍ଷା ଆସିଥିଲା ଆମ ଘରକୁ ତ ଖାନା ପିନା କରି କହିଥିଲା ମୋତେ ରହିବ ବୋଲି, ରହିଲାନି, ଛାଡ଼ିକି ତାକୁ ବିଦା କରିକି।
ଆମେ ଭାଇ ଭଉଣୀ ତିନି ଜଣ ଯାଉଛୁ ହେଲା। ଯାଅ।
ବର୍ଷାକୁ ଛାଡ଼ିକି ଆସିବା। କହିଥିଲା ରହିବ ବୋଲି, ଦେଖିଲା ରହିଲାନି। ଛାଡ଼, କ'ଣ କରିବା ଆଉ, ତାର ବି ଆଉ ଟାଇମ୍ ନାହିଁ, ରହିବନି ଏଠି ଆଉ, ପୁରା ପଳେଇବ ଶାଶୁର ଘର, ଶାଶୁର ଘର, ଶାଶୁ ବାଡ଼ିକି ପଳେଇବ, ଶାଶୁଘରୁ ରୋଷେଇବାସ କରିଦେବ। ତ ସେଥିପାଇଁ ଯାହା ଯେତିକି ସମୟ ଆଇଲା ସେତିକି, ନ ଆସିଲେ ମୁଁ ରାଗିମି ବୋଲି ସେଇଥିପାଇଁ ଆସିଲା। ଜମା ଆସିନଥାନ୍ତା ତ ଜମା ଆସିଲା। ମାସେ ହେଲାଣି କହୁଛି ଆସେ ଆସେ ଆସେ, ଜମା ଆସୁନି। ଠିକ୍ ଦେଖିଲା ବାହାଘରଟା ଆଗକୁ ଆସୁଛି ଆଉ 4 ଦିନ ପରେ, ଯଦି ନ ଯିବି ରାଗିବ ରାନୁ, ରାଗିବ, ଆଉ ଆସିବନି। ସେଥିପାଇଁ ବାଧ୍ୟ ହେଇକି ଆସିଲା ଆଜି। ବର୍ଷା କାହିଁ ଦେଖାଉନି ତ ମୁହଁଟା ସେ ଗାଡ଼ି।
ମୁଁ ଦେଖାଗଲି, ଏବେ ଦେଖାଗଲି।
ଓହୋ, ଚାଲ ବର୍ଷା ପୂଜା କରିକି ଯିବା। କ'ଣ ଦେଖୁଛୁ? ସେ ଲାଇଟ୍ ଦେଖୁଛି ଗାଡ଼ିରେ। ପୁଣି ଦେଖାହବ ବର୍ଷା ବାହାଘରରେ। ବର୍ଷା ମେହେନ୍ଦି।
Okay, bye.
ବର୍ଷା ମେହେନ୍ଦିରେ ଚାଲ। ତ ବର୍ଷାକୁ ଛାଡ଼ିକି ପଳେଇ ଆସିଲେ ତାଙ୍କ ଘରେ। ଫାଇନାଲ୍ ତା ମ୍ୟାରେଜ୍ ହେଇଯିବ ଆଉ 2 ଦିନ ପରେ ତା ବ୍ଲଗ୍ ଆସିଯିବ, ଦେଖିବେ ବି ଆପଣମାନେ। ତ ସବୁଠୁ ଆସିକି ଦେଖିଲି ଗୋଟେ ଟେଷ୍ଟି ଜିନିଷ ହେଇଛି। ଦେଖନ୍ତୁ, କୋଳି ସିଜିନ୍ ଏଇ ଟାଇମ୍ରେ ବରକୋଳି। ତ ବରକୋଳିରେ ପୁରା ଲଙ୍କା ଆଉ ଲୁଣ ଦିଆ ହେଇକି ପୁରା ଏମିତି ରଖାହେଇଛି। ସେ ଯେଉଁ ଟେଷ୍ଟ, ବଢ଼ିଆ ଲାଗେ ଖାଇବା ପାଇଁ। ଖଟା ଖଟା ଲାଗୁଥିବ, ତାହେଲେ ଟିକେ ଲଙ୍କାଗୁଣ୍ଡ ଲୁଣ ପକାଇ ଦେଇକି ଯେଉଁ ଖାଇବାର ମଜା ବଢ଼ିଆ। ତ ଫ୍ରେଣ୍ଡସ୍, ଆଉ କୋଳି ଖଟା ଖାଇବା। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ହଁ, ତ ଆପଣମାନଙ୍କୁ ଯଦି ମୋର ଆଜିର ବ୍ଲଗ୍ଟି ଭଲ ଲାଗେ, ତ ନିଶ୍ଚୟ କମେଣ୍ଟରେ କହିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲେନି। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।